ଜେଲ୍ ସେଲିବ୍ରିଟି ଗୋପାଳ ନିଜ ଖବର ଦେଖି ହସୁଛି। ଚୌଦ୍ୱାର ସର୍କଲ ଜେଲ୍ର ଜଣେ ସେଲିବ୍ରିଟି କଏଦୀ ପାଲଟି ଯାଇଛି ଗୋପାଳକୃଷ୍ଣ ଦାସ। ସୁରକ୍ଷା ଦୃଷ୍ଟିରୁ ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳକୁ ଜେଲ୍ର ଏକ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଛି। ଆପଣଙ୍କ ଟିଭି ସ୍କ୍ରିନ୍ରେ ଗୋପାଳ ରହୁଥିବା 3 ନମ୍ବର ସେଲ୍ର ଏକ ପ୍ରତୀକାତ୍ମକ ଚିତ୍ର। କୁହାଯାଉଛି, ଆତ୍ମଘୋଷିତ ବାବା ସାରଥୀ ଜେଲ୍ର ଏହି ସେଲ୍ରେ ରହୁଥିଲେ। ଗୋପାଳ ଏଠାକୁ ଆସିବା ପରେ ଜେଲ୍ ଭିତରେ ତାର ବିଭିନ୍ନ କାର୍ଯ୍ୟକଳାପ ଚର୍ଚ୍ଚାର ବିଷୟ ହୋଇଛି। ତାକୁ ଦେଖିବା ପାଇଁ ଅନ୍ୟ କଏଦୀମାନେ ୱାର୍ଡରଙ୍କୁ ଅନୁରୋଧ କରୁଥିବା ସୂଚନା ମିଳିଛି। ଆଉ ଅନ୍ୟ କଏଦୀଙ୍କୁ ଦେଖିଲେ ଅଭିବାଦନ ଜଣାଇବା ଶୈଳୀରେ ଗୋପାଳ ହାତ ହଲାଉଛି। ଜେଲ୍ରେ ବେଶ୍ ସ୍ୱାଭାବିକ ଲାଗୁଛି ଗୋପାଳ। ତା ମନରେ କୌଣସି ଅନୁତାପ ନାହିଁ। ଗୁରୁବାର ସକାଳୁ ଗୋପାଳ ଚୂଡ଼ା ଉପମା ଜଳଖିଆ କରିଥିବା ସୂଚନା ମିଳିଛି। ଏହାପରେ ଦୁଇଟି ଖବରକାଗଜ ମଗାଇଥିଲା ନବ ହତ୍ୟାକାଣ୍ଡର ଅଭିଯୁକ୍ତ। ଘଣ୍ଟାଏରୁ ଅଧିକ ସମୟ ଧରି ବିଭିନ୍ନ ଖବର ଉପରେ ସେ ନଜର ପକାଇଥିଲା। ଏପରିକି ଖବରକାଗଜରେ ନିଜ ଖବର ଦେଖି ଗୋପାଳ ହସୁଥିବା ଜଣାପଡ଼ିଛି। ଜେଲ୍ରେ ଗୋପାଳର କୌଣସି ଅନୁଶୋଚନା ନଥିବା କହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଲଞ୍ଚରେ ଭାତ, ଡାଲି ଓ ସାଦା ତରକାରୀ ଖାଇଛି ଗୋପାଳକୃଷ୍ଣ ଦାସ। ରାତିରେ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ ସେଲ୍ ଆଗରେ ଜଗି ରହୁଛନ୍ତି। ସୁରକ୍ଷାରେ ଯେଭଳି ତ୍ରୁଟି ନ ହୁଏ, ସେଥିପାଇଁ ଏକ ସ୍ୱତନ୍ତ୍ର କମିଟି କରାଯାଇଛି। ଚୌଦ୍ୱାର ସର୍କଲ ଜେଲ୍କୁ ପ୍ରବେଶ କଲାବେଳେ ମୁଖ୍ୟ ଫାଟକରେ ମୁଣ୍ଡିଆ ମାରିଥିଲା ଗୋପାଳ। ନବ ଦାସ ହତ୍ୟାକାଣ୍ଡର ଅଭିଯୁକ୍ତ ଗୋପାଳକୃଷ୍ଣ ଦାସକୁ ସୁରକ୍ଷା ଦୃଷ୍ଟିରୁ ଝାରସୁଗୁଡ଼ା ସବ୍ ଜେଲ୍ରୁ ଚୌଦ୍ୱାର ସର୍କଲ ଜେଲ୍କୁ ଅଣାଯାଇଛି। ମୁଖ୍ୟ ଗେଟ୍ ଦେଇ ଜେଲ୍ ଭିତରକୁ ପଶିଲା ବେଳେ ମୁଣ୍ଡରେ ହାତ ଲଗାଇ ଦୁଇଥର ନମସ୍କାର କରିଥିଲା ଗୋପାଳ। ତେବେ କାହିଁକି ଏଭଳି କଲା ଗୋପାଳ, ତାକୁ ନେଇ ମଧ୍ୟ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଗୋପାଳର ମାନସିକ ଅବସ୍ଥା ଠିକ୍ ନଥିବା ତାର ପରିବାର ଲୋକେ କହିଥିଲେ। ତେଣୁ ଗୋପାଳର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ଏକ ତିନିଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଛି। ଏହି ଟିମ୍ର ନେତୃତ୍ୱ ଜଣେ ମାନସିକ ରୋଗ ବିଶେଷଜ୍ଞ ନେଉଥିବା ମଧ୍ୟ ଜଣାପଡ଼ିଛି। କଟକ ଚୌଦ୍ୱାରରୁ ଶକ୍ତିରଞ୍ଜନ ବେହେରା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ report, Kanak news.
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.